ସୋସିଆଲ ମିଡିଆରେ ନିକଟରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବୃଦ୍ଧଙ୍କ ବେକରେ ଅଜଗର ସାପ ଗୁଡ଼ାଇ ହୋଇଥିବା ଦେଖିବାକୁ ମିଳୁଛି। ଏହି କାରଣରୁ ବୃଦ୍ଧ ଜଣକ ଅଣନିଶ୍ୱାସୀ ବି ହୋଇଯାଇଥିବା ଜଣାପଡ଼ିଛି। ତେବେ କୁହାଯାଉଛି କି ଅଜଗର ଯେଉଁ ରାସ୍ତା ଦେଇ ଯାଉଥିଲା, ସେହି ରାସ୍ତା ଦେଇ ବୃଦ୍ଧ ବି ଯାଉଥିଲେ। ଏହି ସମୟରେ ସେ ଅଜଗରକୁ ହଇରାଣ କରିଥିଲେ। ଏଥିରେ ରାଗିଯାଇ ଅଜଗର ବୃଦ୍ଧଙ୍କୁ ଆକ୍ରମଣ କରି ତାଙ୍କ ଗଳାରେ ଗୁଡ଼ାଇ ହୋଇଯାଇଥିଲା। ଏ ଦୃଶ୍ୟ ଦେଖି ଘଟଣାସ୍ଥଳରେ ଥିବା ଦୁଇ ଜଣ ପିଲା ବୃଦ୍ଧଙ୍କ ବେକରୁ ଅଜଗରଟିକୁ କାଢ଼ିବା ପାଇଁ ବହୁ ଉଦ୍ୟମ କରିଥିଲେ। ଶେଷରେ ବୃଦ୍ଧ ଜଣଙ୍କ ଅଜଗର ସହିତ ତଳେ ପଡ଼ି ଅଣନିଶ୍ୱାସୀ ହୋଇଯାଇଥିଲେ। ଏହି ସମୟରେ ଦୁଇ ଜଣ ପିଲା ଅଜଗର ଲାଞ୍ଜ ଓ ମୁଣ୍ଡକୁ ଧରି ବୃଦ୍ଧଙ୍କ ଗଳାରୁ ବାହାର କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏହାପରେ କ'ଣ ଘଟିଲା, ବୃଦ୍ଧଙ୍କ ଅବସ୍ଥା କିପରି ଅଛି, ସେ ନେଇ କିଛି ସ୍ପଷ୍ଟ ହୋଇନଥିଲା, କାରଣ ଭିଡିଓରେ ଏତିକି ହିଁ ଦେଖିବାକୁ ମିଳୁଛି। ଏହି ଭିଡିଓକୁ ବିଷ୍ଣୁ ରାୱଲ ମିଡିଆ ନାମକ ପେଜ୍ରୁ ସେୟାର କରାଯାଇଛି। ସେୟାର ହେବା ପରଠାରୁ ଏହି ଭିଡିଓକୁ ହଜାର ହଜାର ଲୋକ ଦେଖିସାରିଲେଣି।